ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ତ ପୁଣି ଆସିଛି ଆପଣଙ୍କ ପାଇଁ ଆଉ ଏକ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, କାହିଁକି ନା ଆପଣ ଏବେ ବ୍ୟସ୍ତ ଅଛନ୍ତି। ଆଉ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଏଠି ଜୁଲି ମେହେନ୍ଦି କୁଟଉଛନ୍ତି। ଆମ ରୁମ୍ ପାଖରେ ଜଣେ ଅଛନ୍ତି, ସେ ତାଙ୍କ ଝିଅ ଆସିକି ମେହେନ୍ଦି କୁଟଉଛି। ଆଉ ମା ଏପଟରେ ବସିଛି ଆଉ ସାଗରେ ତାର ଏପଟେ ମ୍ୟାଗି ବନଉଛି। ସାଗରେ, ଜଲ୍ଦି ଜଲ୍ଦି ମ୍ୟାଗି ବନା। ତ ଆଜି ସୁରେଶ ଘରେ ଆଜି ଆସିବାର ଅଛି। ତ ମୋତେ ସିଏ ଫୋନ୍ କରି ସିକ୍ରେଟଲି କହିଲେ, ମାନେ ପର୍ସନାଲ୍ ମୋତେ ଫୋନ୍ କରି କହିଲେ, ଆଉ କାହାକୁ କହିବୁନି, ଜୁଲିଟା କାହାକୁ ଜଣେଇବୁନି। ଆଉ ଦେଇର ମୋର ଆଜି ଆସୁ, ଜୁଲି ତା ଦେଇ ଆଉ ଭାଇ ସୁରେଶ ଆସୁଛନ୍ତି। ଆଉ ନଉ, ଠିକ୍ ଅଛି, ଭଲ କଥା, ଆସ, ଆଉ ସରପ୍ରାଇଜ୍ ଦେବୁନି ଜୁଲିକି, ସେଥିପାଇଁ ଆସୁଛନ୍ତି। ଆଉ ଦେଖିଲା ମୁଁ କ'ଣ କରିବି ନା ସାଗର କହିଦେନି, ସାଗର, ସୁରେଶ ଏଇଠି ଆସୁଛନ୍ତି ଆଉ ଖାଇବା ପାଇଁ ଆଇଟମ୍ ସବୁ ଇଆଡ଼େ ସବୁ ବନେଇଦେବା, ଆଉ କାହା କହିବୁନି। ମୁଁ କହିଦେଇକି ମୋ ମାର୍କେଟ ପଳେଇବି। ସାଗରେ, ତୁ କ'ଣ କରୁଛୁ? କହିଲି କିଛି କହିଲୁ? ସେ ତାର କ'ଣ କରିଛି ନା ମାଆକୁ ଜଣେଇ ଦେଇଛି, ଏପଟର ଜୁଲିକି ଜଣେଇ ଦେଇଛି। ମୁଁ କହୁଛି କେହି ଜାଣିନାହାନ୍ତି ବୋଲି। ମୁଁ କହୁଛି କେହି ଜାଣିନାହାନ୍ତି ଆଉ ମୁଁ ଏକା ଜାଣିଛି। ଆସିନେ ସରପ୍ରାଇଜ ଦେଇକି ସରପ୍ରାଇଜ ଦେବେ, ମୁଁ ଟିକେ ଭିଡ଼ିଓ କରିବି ଆଉ। ଠିକ୍ ମ୍ୟାଡ଼ାମ୍? ହଁ, ତ ସୁହାନି ଏପଟେ କ'ଣ ପାଠରେ ପଢ଼ଉଛି, ମାନେ ସରପ୍ରାଇଜ୍ରେ ପୁରା ବାହାର ବାଜିଗଲା। ତ ଦେଖିବା, ଚେଷ୍ଟା କରିବା ନା କ'ଣ ଜୁଲି, ଯେଉଁ ଯେମିତି ହଁ।
ତମେ ଆଇଟମ୍ ଯୋଉ କହିଲ ଆମେ ଜାଣିନୁ।
ମୁଁ ଆଇଟମ୍ ଯେଉଁ କହିନି ଜାଣିଲୁ?
ଖାଇବା ଆଇଟମ୍ ସୁରେଶ କହିଲେ, ସୁରେଶ କହିଲେ ମୋର କାମ ଅଛି, ଖାଲି ଦିଟା ଆଳୁ।
ହଁ, ତ ଏପଟର ଜୁଲି ପୁରା ମେହେନ୍ଦି କଟୁଛନ୍ତି କେତେ ସୁନ୍ଦର ଭାବେ ଦେଖନ୍ତୁ। ଇସ୍। ଆଉ କ'ଣ କ'ଣ ସବୁ ପକଉ ସାର୍ ମ୍ୟାଗିରେ? ତ ଜୁଲି ପୁରା ମେହେନ୍ଦି କମ୍ପ୍ଲିଟ୍ କରିଦେଲା। ତ ଦେଖନ୍ତୁ।
ମୁଁ ବଢ଼ିଆ ପଚେଇଛି।
ବହୁତ ସୁନ୍ଦର ଦେଖାଯାଉଛି। ଶୁଖିଲା ପରେ ଜଣା ପଡ଼ିବ।
ଏଇ
ଶୁଖିଲା ପରେ ତାର କଲରଟା କେମିତି କ'ଣ ଆସୁଛି ଜଣା ପଡ଼ିବ ନା କୁହନ୍ତିନି କ'ଣ?
ପାଚିଲା ପରେ କଲରଟା କେମିତି ଅଛି ଜଣା ପଡ଼ିବ।
ତ କ'ଣ କୁହନ୍ତିନି, ପାଚିଲା ପରେ କ'ଣ ଭଲ ବର ମିଳିବ ନା କ'ଣ, ଭଲସେ ପାଚିଲା ପରେ
ମେହେନ୍ଦି ଭଲ ପାଚେ ନା, ତାଙ୍କ ହଜବେଣ୍ଡ ମାନେ ବହୁତ ଭଲ ପାଆନ୍ତି।
ଓ।
ଯୋଉମାନେ ହଜବେଣ୍ଡ ବେଶୀ ଭଲ ପାଆନ୍ତି।
ଆଉ ଯାହାର ହଜବେଣ୍ଡ ନଥିବ?
ହବ।
ଓହୋ।
ଯାହାର ଫିକା ପାଚେ ତା ହଜବେଣ୍ଡ ଭଲ ପାଇବେନି।
ଭଲ ପାଇବେନି। ହଉ।
ମୁଁ ଦେଇ ଆଇନେ ମୋର ପାଚେ।
ସାଗରେ, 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 ଜଲ୍ଦି ଜଲ୍ଦି ଆଣୁ ମ୍ୟାଗି। କେତେ ଲେଟ୍ ଲାଗୁଛି? 2 ମିନିଟ୍ର ମ୍ୟାଗି ହେବା କଥା। ଆଁ ଆଡ଼ପଟେ ଦେଖୁଛି 2 ମିନିଟ୍ର ମ୍ୟାଗି ହେଇଯିବ, ତାର ଅଧଘଣ୍ଟା ଲାଗିଲାଣି ମ୍ୟାଗି ଗୋଟେ କରିବା ପାଇଁ। ଜଲ୍ଦି ଜଲ୍ଦି ଆଣ। ହଁ, ତ ଗରମା ଗରମ ମ୍ୟାଗି ଆସିଗଲା। ତ ସାଗରେ ବନେଇକି ଆଣିଛନ୍ତି। ତ ମା ଟେଷ୍ଟ କରିବା ପାଇଁ ଯାଉଛନ୍ତି ଏବେ। ମା, କେମିତି କ'ଣ ଲାଗୁଛି ଜଲ୍ଦି କହ, କେମିତି ଲାଗୁଛି? ତୁ ତ ସବୁବେଳେ ହଁ ବୋଲି କହିବୁ ନା। ସେ କହୁଛ ମୁଁ ଟିକେ ଖାଇକି ଦେଖିଦିଏ। ହଁ ବାପୁନି, ହଁ, ଏଇଟା ମ୍ୟାଗି ଖାଉଛି। ଆଜି ସାଗରେ ମ୍ୟାଗିଟା ବନେଇଥିଲା, ପୁରା ଏକ ନମ୍ବର ହେଇଛି। ପୁରା ପୁଛି ଥାଳି ନେଇକି ଥାଳି ପୁଛିଦେଲେ ପୁରା। ଜୁଲି, ଖାଇକି କ'ଣ ମତେ କୋଳା ଲାଗୁଛି?
ବଢ଼ିଆ ଲାଗୁଛି।
ଖାଇଛୁ, ଭଲ ଲାଗୁଛି। ଆଉ ଏଇଭଳିଆ ବନେଇ ଦଉନି, ସେ ପାଣି ରସରେ ଏମିତି କ'ଣ ମ୍ୟାଗି ବନେଇ ଦଉଛୁ? କେତେ ସୁନ୍ଦର ଲାଗୁଛି, ଭଲ ଲାଗୁନି? ଆମେ ଥାଳି ପୋଛା ହେଇ ଥାଳି ସରିଲାନି, ଥାଳି ଧୋଇକି ରଖିଦେଇଛନ୍ତି। ଜୁଲି ତ ଦେଇକିରି ଆସୁଛନ୍ତି ବୋଲି ଆସିକି ମା ଝିଅ ଏଠି ଆସିକି ଛିଡ଼ା ହେଇକି ତା ଅପେକ୍ଷା କରୁଛନ୍ତି। ମାଉସୀ ଆଉଛି ବୋଲି ଅପେକ୍ଷା କରୁଛି। ଇସ୍, କି ଖୁସି! କୁଆଡ଼େ ଆସିଲେ, କୋଉଠି ହେଲେଣି?
କହିଲେ ଏଇ ମାର୍କେଟରୁ ସେଠୁ ଆଉଛନ୍ତି।
ସେଥିରୁ ଆସୁଛନ୍ତି, ସେଥିପାଇଁ ଅପେକ୍ଷା କରୁଛି ଏଇଠି। ହଁ, ମୁଁ ବି ଏଇଠି ଛିଡ଼ା ହେଇ ଦେଖେ କେତେବେଳେ ଆଉଛନ୍ତି। ଆସିଗଲେ, ଆସିଗଲେ ରେ ମାଟା ଆସିଗଲେ। ହେଇ।
ଆସିଗଲା ଭଜୁ।
ଅନେଇଛି ଦେଖ।
ଆ ମଉସା ବନେଇছে, ତତେ ବନେଇ ନାହାନ୍ତି।
ହାତ ବଢୁଛି, ହାତ ବଢୁଛି।
ହାତ ବଢ ଦ।
ଦୁଃଖ ଯାଉନି, ତା ମଉସା ହଉଛି। ତୁ କିଏ? ଏଇ ମଟା ପଳେଆ।
ହେ ଭଜୁକୁ ଭଜୁ ମାଉ।
ରୋଇ।
ହେଲୋ, ସେ ଖାଲି ବୁଲିବ ନା। ସୁରେଶ ଗାଡ଼ି ଧରିକି ଆଇଲା ନା।
ବୁଲିବୁ।
ବାହାରୁନି ସେ। ଧରିଛି ଦେଖ, ମତେ ଧରିଛି।
ସୁରେଶ ଭାଇ, ତମେ ଆସିଗଲେ ମୁଁ କାହାକୁ କହିନି।
ନା।
ନା, ମୁଁ କ'ଣ କହିଥିଲି? ଦେଖିଲା ସାଗରେ ପଡ଼ି ଦେଇଛି, ସମସ୍ତେ ଲିକ୍ କରିଦେଇଛି।
ନା ହେଲା, ଆମେ ଜାଣିଥିଲୁ।
ଜାଣିଲୁ କେମିତି?
ମାଟା।
ଆମେ ଜାଣିପାରିଲୁ।
ସୁରେଶ ନା, ସୁରେଶ ଭାଇ, ମୁଁ କହିନି। ସୁରେଶ ଭାଇ, ମୁଁ କହିନି ଭାତ ବସେଇଦେବ ହେଲା, 2ଟା 3ଟା ବସେଇଦେବ, ଆଉ ମୁଁ କାଲି ପଖାଳ ଖାଇମି ବୋଲି। ସେ ସେଇ କଥାରେ ଡାଉଟ୍ ଧରିକି ବହୁତ ଧରିଛନ୍ତି କଥା।
ହଁ।
ଭଜୁ ମାନେ ତମେ କି ଚକୋଲେଟ୍ ହେଇଛି?
ସେଟା ସେ ଖାଇବ।
ସେ ଖାଇବେନି, ମୁଁ ଖାଇବି ବୋଧେ।
ମାଟା ଏଇ ଦେଖ, ଏଇ।
ଏ ଲେ ମାଉ ଏଇ।
ଏ କରିବ।
ହଁ, ଚାଲ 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 ଚାଲ।
ନା, ସେ ଲୋକଗୁଡ଼ାକୁ ଚିହ୍ନି ପାରିଲେନି।
ଚାଲ ଦେଇ, ଚାଲ ଭିତରୁ ଚାଲ।
ବ୍ୟାଗଟା ନେଇକି ଆସିଲ କଣ?
ତୁ ନେଇକି
ହଉ, ଚାଲ ଚାଲ, ନେଇଯାଉ, ଚାଲ।
ନା, ତୁମେ ଆଗ ଯାଅ, ମୋବାଇଲ ନେଇକି ଯାଅ।
ଚାଲ ଚାଲ, ତମେ ଚାଲ ଦେଇ।
ମୋବାଇଲ ନେଇକି ଯାଉନ।
ନା, ଏଟା ହଉଛି ଇଏଟା।
ତମେ ଆଗେ ଆଗେ ଚାଲ।
ଇଏ କଣ ୟାର? ଇଏ କଣ ଅଛି?
ଶିବା।
ମାଟା।
ମୋବାଇଲ ବନ୍ଦ କର, ବେଜି ଦିଅ।
ଆସୁନ ଆସୁନ ଯାଇ।
ଚାଲ ଚାଲ, ପଳେଇ ଚାଲ, ଆମର ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ।
ଆସିଗଲେ ସବୁ।
ଆସିଗଲେ ସବୁ।
ବେ, ଡାଲି ଚଳିଗଲାଣି ଦେଖ ବେ, ଡାଲି ଚଳିଗଲାଣି ଏପଟେ, ଡାଲି ଚଳିଗଲାଣି ଦେଖିବେ।
ଶୋଇ ପଡୁଛି କଣ ପାଇଁ?
ଭୁଲିଗଲାଣି।
ବହୁତ ଦିନ ପରେ ଦେଖିଲା ନା।
ଏଇ ଗୋଟେ ଚକୋଲେଟ୍ ଆର ହାତର, ଆର ହାତର।
କୋଉଟା ଦରକାର? ହେଁ, ଆଖିଲ ଆଖିଲ ମାନୁ ଆଖି ବା ଆଖି। ଏଇଟା ମାଟା, ଏଇଟା କଣ ଏଇଟା?
କଣ କିଛି ଦୁଃଖ କଥା କହୁଛୁ କି?
ତାର ଗୋଟେ ତମେ କଣ ତା ଅତ୍ୟାଚାର କରୁଛ ତା ଉପରେ, ଆଉ ଟର୍ଚର କରୁଛ ତାକୁ ଆଉ।
ବାଟା, ମୋ ସାଥିରେ କଣ କହୁଛୁ କଣ?
ଏମିତି ଦୋକାନ ଯୋଉ ମାର୍କେଟ ଯାଇଥିଲୁ, ସେଇ ଲୁଗା ଦୋକାନଟା ଥିଲା, ଏମିତି ଶୋଇକିରା ବୁଲୁଛି।
ମାଟା, ଏଇଟା ତୋତେ ଟର୍ଚର କରୁଛନ୍ତି?
ସେ ତାର ଥାପୁଡ଼େଇ ଦଉଛି, ଏ ତାର ଶୋଇଛି।
କିଏ ଟର୍ଚର କରୁଛି ନା ମତେ କଣ ଦେଖିଆ? କିଏ ୟା ଭିତରୁ କିଏ? ହୁଁ, କିଏ ତୋତେ କଣ କହୁଛନ୍ତି? ହେଁ ମାଟା, ତୋତେ କିଏ କଣ କହୁଛନ୍ତି?
ବାସି ବେଶୀ ମଉଜା କଥା ରହୁଛ, ବେଶୀ ମଉଜା କଥା ରହୁଛୁ ଶୁଣୁ।
କଣ?
ମଉସା କତେ ଆସିବୁ ନା କଣ? ନା ନା, ତ ନିଦ ଆଇଲାଣି।
କଣ ହେଇଛି?
କଣ ତା ମନ ଦୁଃଖ ହେଇଗଲା ନା କଣ କି ଜାଣି ହଉନି।
ସେ ତା ଦୁଃଖ ଜଣାଉଛି ଆମକୁ, ହେଲା, ସେ ଦୁଃଖ ଜଣାଉଛି।
କଣ?
ମାଟା, ମାଟା, କଣ ହେଇଛି? ସୁହାନି, କଣ ହେଇଛି? କଣ ମାଉସୀ, କଣ କହୁଛୁ କଣ ମାଉସୀ? ମୁଁ ନୁଚେ କଣ କାନ୍ଦୁଛନ୍ତି?
କଣ ହେଲା ତାର? ଆମେ
ନା, ବହୁତ ଦିନ ପରେ ଦେଖିଲା, ଦେଖିକି ଟିକେ ଖୁସି ହେଇଛି।
ଡାକିଥିଲା ନା ମଝିରେ ଆଇଲୁ, ସେଥିପାଇଁ ସେ ରାଗି ହେଇଛି, ମନ ଦୁଃଖ କାନ୍ଦୁଛି।
ମାଟି? ଖୁସି ନା।
ଓ।
ଏଇ।
ଖୁସି ନା ମାମା ବୋଲି।
ସେ ରାଗି କାନ୍ଦୁଛି। ତତେ ଡାକିଥିଲା, ଆଇଲୁ।
ବସ ସୁରେଶ, ବସ ବସ ବସ। ଦେଖ, ଟିକେ ଲୁଣ ଫୁଣ ଦେଖେ।
ତା ମାଟି ଜଗି ଅଛି। ତୁ ଏଇନା ନାଚୁଥିଲୁ, ଆମେ ଆଣିକି ପାଟି ବନ୍ଦ କରିଦଉଛୁ।
ଓ।
କଣ ହେଇଛି?
କହୁଛି ମୋ ଦେହ ଖରାପ, ତମେ କାହିଁ ଆଇଲୁ? ସେଇଥିପାଇଁ ସେ ରାଗି।
ହଁ, ତା କାଶ ସୁରେଶ କାନ୍ଦୁଛି। ଏବେ ସୁରେଶ, ଏବେ ପିଅ ନା ରାତି ପିଅ ଅଦା ଆଜ?
ମତେ ମୁଁ ରଖିଦିଅ, ରାତିରେ ମୁଁ ଶୋଇପାରିବି।
ଏମର୍ଜେନ୍ସି ପାଇଁ ଆଁ?
ହଁ, ଏମର୍ଜେନ୍ସି ନୁହେଁ, ରାତିରେ କଲର ଦେଖିକି ଶୋଇବି।
ଓହୋ।
ଦିନ ସାରା।
କୁଆଡ଼େ?
ମୋବାଇଲ।
ତ ସୁରେଶ ଗଲା ସାଗର ଦେଖା କରତେ। ନା ଆସୁ।
ଶୁଣୁ।
ଇସ୍, ଏଇ ଟାଣିନେଲା, ଟାଣିନେଲା, ନେଇଗଲା, ନେଇଗଲା ମେଞ୍ଚେ। ସୁହାନି ଧରିବା ପାଇଁ ଦିଆହେଲା, କେତିକି ପୁରେଇ ଦେଲା ନେଇ ପାଟି ଭିତରେ ସାଙ୍ଗେ।
ଏଇ ଚକୋଲେଟ ଦେ, ସେ ଖାଉ।
ଏଇଟା କ'ଣ ବନ୍ଧୁ ଦେଇ ଆଣିଛି କଇଁଆ ଖଟା, ବଢ଼ିଆ ଲାଗୁଛି।
କଣ ଲୋକ ହସିବେ, କହିବେ ତ ଦେଇ ଆଉ ପାଇଲାନି, କଇଁଆ ଖଟା ନେଇକି ଦେଇଦେବ।
ତଥାପି ଏଇ ଜିନିଷ ଖଟା ମିଳୁନି ଜାଣିଛ ନା?
ତ ଭାଇ ଭାରି ପସନ୍ଦ।
ମୋର ବି ଭାରି ପସନ୍ଦ।
ଶୁନୁ ଶୁନୁ।
ବଢ଼ିଆ ଲାଗୁଛି ଖଟାଟା। ଖାଉନ ବୋଧେ ଗୋଟେ ନେ।
ନା, ଏଇନା ଖାଇନି।
ଏଇ ନେ, ଖାଇଦେ, ଭଲ ଲାଗିବ, ମୁଣ୍ଡ ବିନ୍ଧା କମିଯିବ। କଇଁଆ ଖାଇଲେ ମୁଣ୍ଡ ବିନ୍ଧା କମିଯିବ।
ସକାଳୁ।
ମା, ଭଲ ଲାଗୁଛି ନା କଇଁଆ ଖଟାଟା? ଭଜୁ ବି ଖାଉଛି, ମୁଁ ବି ଖାଉଛି, ବଢ଼ିଆ ଲାଗୁଛି। ଅଗଷ୍ଟ 15 ବୋଲି ଅଗଷ୍ଟ 15 ଟାଇପ୍ର ମିଠା ନେଇକି ଆସିଛି। ସେଇଟା ଦେଖା, ହଁ, ସେଇଟା ଦେଖନ୍ତୁ, ତିନିଟା କଲର।
ମୁଁ କମ୍ପାନୀ ରହିଲା, ଅଗଷ୍ଟ 15 ଡ୍ରେସ୍ ଗୋଟେ ଥିଲା ଛୋଟ ଛୁଆଙ୍କର, ମୁଁ ସେଇଟା ନେବି ନା, ତାପରେ ଆସିକି ତାପରେ ଡାଇରେକ୍ଟ ପଳେଇ ଆଉ ବହୁତ ସୁନ୍ଦର ହେଇଥିଲା। ନା, ମୁଁ ମିଠା ଖାଇନି।
ଅଗଷ୍ଟ 15 ମିଠା।
ନା, ଅଗଷ୍ଟ 15 ମିଠା।
ମିଠା ମିଠା ଏଟା ଭଲସେ ବନ୍ଧା ହେଇନି, ଆଉ ଥରେ କାଢି ବାନ୍ଧ, ଆଉ ଥରେ କାଢି ବାନ୍ଧ। ହଁ, ଦେଖେ କେମିତି ଦେଖେ। ହଁ ମାଟି, ଏଇ ଏଇଲେ ମାଟି ମାଉସୀ ଜଟ କରିବ। ହଁ, ଦେଖା ନା, ବାସ୍। ହଁ, ଦେଖା ନା, ଉଠିଗନା କି ଠିଆ ହେଇଛି। ଆଉ ଥରେ ବାନ୍ଧ। ସିଏ ବାନ୍ଧେଇ ଦବନି। ହେଇଛି ନା, ହେଇଛି ନା, ବାନ୍ଧି ପାରିବୁନି, ବାନ୍ଧେଇ ଦବନି।
ଚୁପ୍ ଚୁପ୍ କେମିତି ହବ?
ଚୁପ୍ ହେଇଗଲା, ବାନ୍ଧ କେମିତି ବାନ୍ଧ।
ସୋନୁ।
ଖୁସି ଦେଖି।
ଏଇ, ଏବେ ଚିହ୍ନି ପାରିଲା, ଆଗକୁ ଚିହ୍ନି ପାରିନଥିଲ ବୋଧେ। କାଲି ରୁକ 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 ରୁକ। ଏଇ ଜଟ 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 ଜଟ।
ହଁ, ଦେଖିବା।
ନା।
ହେଲା ହେଲା, କହିନା ବନ୍ଧେଇ ଦବନି ସେ।
ମାଡ଼ ଖାଇବୁ ନାଇଁ।
ଏ ମାଉସୀ ଜଟ କରିଦବ।
ଛୁନୁଆ।
ଏ ମାଉସୀ ଜଟ କରିବ। ଏ ସଇଲା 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 ସଇଲା, ମାରି ସଇଲା, ମାରି ସଇଲା। କାନ୍ଦିଲା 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 କାନ୍ଦିଲା। ହେଇଗଲା ହେଇଗଲା। ଇଏ କି ଜଟ?
ପୁରା ଲୁଜ ଅଛି।
ହେଇଛି ହେଇଛି, ଜଟଟା ହେଇଛି। ଆଉ ସେପଟରେ ଝିଅ ସହିତ ଖେଳୁଛି। ମୋର ଏଠି ରନ୍ଧା ଚାଲିଛି, ରନ୍ଧା ସରିନି ମୋର। 10ଟା 10:30 ବାଜିଲାଣି, ମୋ ରନ୍ଧା ଏପର୍ଯ୍ୟନ୍ତ ସରିନି। ସବୁ ସରିଲାଣି, ଖାଲି ମାଛ ଅଛି ବାକି। ସୁରେଶ, କୁଆଡ଼େ ଯାଇଥିଲ? 11ଟା ବାଜିଲାଣି।
ମୁଁ ଯାଇଥିଲି ବୁଲିତେ।
କୋଉଠି ବୁଲି ଯାଇଥିଲ?
ମାର୍କେଟ।
କୋଉ ମାର୍କେଟ? 11ଟା ରାତିରେ କୋଉ ମାର୍କେଟ ଖୋଲା ହେଇଛି?
ଜଲାଲି ମାର୍କେଟ।
କୁଆଡ଼େ ଯାଇଥିଲ?
ଟ୍ରେନ୍ ମେଟ୍ରୋ ଉପରେ ତ ଚକା ଲିକ୍ ହେଇଥିଲା, ମାରି ସେ ଟେକି ଦଉଥିଲେ, ମୁଁ ମାରିଥିଲି।
ଓହୋ, ତମକୁ ଡାକିଥିଲେ?
ବଢା ହେଇଛି କାହା ପାଇଁ, ଝିଅ ପାଇଁ ନା ଆମ ପାଇଁ?
ସୁହାନି ପାଇଁ। ଆଉ ତମେ ବଢା ହେଲାଣି କେତେ, ତମେ କେହି ଆସୁନ। ସିଏ ତାର ଆଇଲା ଖାଇବା ପାଇଁ, ତ ଅସୁବିଧା କଣ ହେଲା?
ନା, ଆମର ଖାଇବା ପାଇଁ ଇଚ୍ଛା ତାର।
ତମେ କେହି ନ ତାକୁ ଛାଡ଼ିଦିଅ, ସେ ଖାଇବ।
ମାଡ଼ ଖାଇବୁ।
ସାଙ୍ଗେ ସାଙ୍ଗେ ହାତ ବଢେଇ ଦେବା, ଏଇ ଗୋଟେ ହାତ କରିଦେବା, ଆଉ ଗୋଟେ ହାତ।
ବୟସ ପୁରା ବୁଢୀଟା।
ବସି ଆସୁଛି। ଗୁଡ଼ ଉପରେ ଗୁଡ଼ ପକେଇକି।
ଖାଇଲା ଟାଇମରେ ଗୋଡ଼ ଉପରେ ଗୋଡ଼ ପକେଇ।
କଣ ତୋର ହାଲଚାଲ କଣ?
ସେ ଖାଇବ।
ହାଲଚାଲ କଣ କଣ? ତୁ ସେଠି ଏଠି ତ ଶୁଆ ହେଇଥିଲା ନା? ଏଇଠି ବ, ଏଇଠି ବ, ଏଇଠି ବ।
ଖାଲି ଖଇ ନାଇଁ ହେଲା।
ହଁ।
ପଛଆଡୁ ଗୋଟେ ଭାଷଣ ଝାଡୁ।
ତମ ରେଡି।
ଅନଉଛି ତତେ, ତତେ ଗଳି ଅନଉଛି।
ଯା, ତମ ସେଠି ଯା।
ମାଉସୀ ବୁଲେଇବ।
ମା ପଳେଇ ଆସୁନୁ।
ଆ ପଳେଇଆ।
ତୁମ ସହିତ ଖାଇବୁ।
ପଳେଇଆ।
ଆଉ
ତୁ ବା କାଲି ମତେ କହୁଥିଲୁ, କହିଲୁ ତାକୁ କଣ ସବୁ ଖୋଇ ଦଉଛ, ତୁ କଣ କହୁଛୁ ମୁଁ ଖୋଇଦେବି ବୁଲିଲ? ତୁ କହିଲୁ ନା।
ପଳେଇ ଯାଇ।
ମାଛଟା ଭଲ। ବର୍ତ୍ତମାନ ଟାଇମ୍ ଆସିକି 12ଟା 51 ହେଲାଣି। ମୋ ଦେଇ ତାର ବସି ମୋର ମେହେନ୍ଦି କରିଦେଉଛି। ମୁଁ କହିଲି ନା, ମୁଁ କରିବିନି, ରାତି ହେଲାଣି, ଶୋଇପଡ଼ିବା। କହିଲା ନା, ଦେଖା ମୁଁ।